ରାଜ୍ୟ ସରକାର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଘୋଷଣା କଲେ, କଂଗ୍ରେସ ଦଳ ତରଫରୁ ଆମେ ଦାବି କରିଥିଲୁ ଯେ SIT ହାଇକୋର୍ଟର ଜଣେ ଜଷ୍ଟିସଙ୍କ ଦ୍ୱାରା ତତ୍ତ୍ୱାବଧାନରେ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ତତ୍ତ୍ୱାବଧାନରେ SIT ଗୋଟେ SIT ଗଠନ ହେବ, ସିଏ ଇନଭେଷ୍ଟିଗେସନ କରିବ, ଯେଉଁଟାକି ନିରପେକ୍ଷ। କ୍ରାଇମବ୍ରାଞ୍ଚ ହେଲେ ସରକାରଙ୍କର ସେ ଅଧୀନରେ ଚାକିରି କରିଛନ୍ତି। ଯେହେତୁ SIT ହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ତଦନ୍ତ ହେବ, ସେ ବିଶ୍ୱାସ ଜନସାଧାରଣଙ୍କର ଅଛି। ପୋଲିସ ଉପରେ ଯେହେତୁ କ୍ରାଇମବ୍ରାଞ୍ଚ ଭରସା ନାହିଁ, ଅନେକ କେସ୍ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ତାର କିଛି ଫଳାଫଳ ମିଳିନାହିଁ। ସେଇଥିପାଇଁ କଂଗ୍ରେସ ଦଳ ଦାବି କରିଥିଲା ଯେ SIT ତଦନ୍ତ ହଉ, ଜଣେ ହାଇକୋର୍ଟର ଜଜ୍ ତାକୁ ତତ୍ତ୍ୱାବଧାନ କରନ୍ତୁ, ଯେଉଁଟାକି ପୀଡ଼ିତାକୁ ଯିଏ ନ୍ୟାୟ ମିଳିବ, ତା ପରିବାରକୁ ନ୍ୟାୟ ମିଳିବ।
ଏବେ ଆପଣ ସାଇଲେଣ୍ଟ ରହିବେ ଯେହେତୁ SIT ତଦନ୍ତ ନିର୍ଦ୍ଦେଶ ଦିଆଗଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଦେଲେ?
ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ନିଶ୍ଚିତ ଭାବେ ତାକୁ ଗ୍ରହଣ କରିବୁ। ଆମର ଦାବି ଥିଲା ସେଇଟା।
ଆପଣ ଆଉ ଗୋଟେ ଦାବି କରୁଥିଲେ ଯେ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ।
ଆମର ମୁଖ୍ୟ ଦାବି ଥିଲା SIT ଦାବି ଆମର ମୁଖ୍ୟ ଥିଲା। ଏହା ନୁହଁ ଯେ ଅରୁଣ ସାହୁ ଇସ୍ତଫାର ଆମେ ଇଏ କରିଛୁ, ଓହରିଛୁ, ସେ କଥା ପଡ଼ିନି। ପଡ଼ିଛି ଆମର ମୁଖ୍ୟ ଦାବି ଥିଲା SIT ତଦନ୍ତ କରାଯାଉ, ଯାହାଦ୍ୱାରା କି ଲୋକଙ୍କୁ ନ୍ୟାୟ ମିଳିବ, ସର୍ବସାଧାରଣ ବିଶ୍ୱାସ।
ସାର୍, ଆପଣଙ୍କର ଦାବି ତ ପୂରଣ ହେଇଗଲା, ତାହେଲେ ଏବେ ଆପଣ ଗୃହ ସ୍ୱାଭାବିକ କରିବେ, ଚୁପ୍ ରହିବେ ଆପଣ?
ଏଇଟା ପୁନର୍ବାର 2:45ରେ ଆମର ବିଧାୟକମାନେ ବସିବୁ। ଆମ ଯିଏକି ଲିଡର ଅଛନ୍ତି ଶ୍ରୀ ନରସିଂହ ମିଶ୍ର, ତାଙ୍କ ତତ୍ତ୍ୱାବଧାନରେ ଆମେ ବସିବୁ, ବସିକି ନିଷ୍ପତ୍ତି ନେବୁ।
ନାଇଁ, ଘୋଷଣା ଆପଣ ସନ୍ତୁଷ୍ଟ କି ନାହିଁ? ଆପଣ SIT?
ହଁ, ନିଶ୍ଚିତ ଭାବରେ ଆମେ ଦାବି କରିଥିଲୁ, କଂଗ୍ରେସ ଦଳ ଦାବି କରିଥିଲା ଘୋଷଣା, SIT ଘୋଷଣା ପାଇଁ ଦାବି କରିଥିଲା, ଡିକ୍ଲେୟାର ହେଇଛି, ଆମେ ନିଶ୍ଚୟ ଖୁସି।
ନାଇଁ, ଆଉ ଗୋଟେ ପ୍ରସଙ୍ଗ ହେଉଛି, ବର୍ତ୍ତମାନ ଯୋଉ 31% ପିଲା ରାଜ୍ୟରେ ଅନଲାଇନ ଶିକ୍ଷା ପାଉଛନ୍ତି, ସ୍କୁଲ କଲେଜ ଆହୁରି ଗୁଡ଼ାଏ ଦିନ ବନ୍ଦ ହବ। ଆପଣ କହିବେ କି ପରିସରକୁ ଆହୁରି ବଢ଼ାଯାଉ, କାହିଁକି ଶିକ୍ଷା ପହଞ୍ଚି ପାରୁନି, ପିଲା ବର୍ବାଦ ହେଇଯିବେ, ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତର କଥା।
ମୁଁ ଏକଥା ବିଧାନସଭାରେ କହିଛି, ମାତ୍ର 31%, ମାତ୍ର 31% ପିଲା ଅନଲାଇନରେ ପାଠ ପଢ଼ୁଛନ୍ତି, ଆଉ ଅନ୍ୟାନ୍ୟ ପିଲା ସବୁ ବେକାର ହେଇଛନ୍ତି, ପଢ଼ି ପାରୁନାହାନ୍ତି, ମୂର୍ଖ ହେଇଗଲେ। ରାଜ୍ୟ ସରକାର ତୁରନ୍ତ ସ୍କୁଲ ଖୋଲିବା, କଲେଜ ଖୋଲିବାକୁ ଦାବି କରିଥିଲି, ମନ୍ଦିର ଖୋଲିବା ଦାବି କରିଥିଲି। ଆଉ ମଦ ଦୋକାନ ଖୋଲିବେ, ବଜାର ଖୋଲିବେ, ସବୁ ଖୋଲିବେ, କିନ୍ତୁ ସ୍କୁଲ ଖୋଲିବେନି, ହାଇ କଲେଜ ଖୋଲିବେନି, ଆପଣଙ୍କର ମନ୍ଦିର ଖୋଲିବେନି, ମସଜିଦ ଖୋଲିବେନି, ଚର୍ଚ୍ଚ ଖୋଲିବେନି, ଏଇଟା ନିଶ୍ଚୟ ଦୁର୍ଭାଗ୍ୟଜନକ କଥା।
ଅନଲାଇନ ପାଠପଢ଼ା ପରିସରଟା ବଢ଼େଇବାକୁ ଚାହିଁବେ, ଯଦି ନ ଖୋଲୁଛନ୍ତି ପରିସର ବଢ଼ାନ୍ତୁ।
ପରିସର ଏମାନେ ବଢ଼େଇ ପାରିବେନି, ଆଙ୍କର ସେ ଟେକ୍ନୋଲୋଜି ନାହିଁ, ଏମାନେ ବଢ଼େଇ ପାରିବେନି। କଲେଜ ହାଇସ୍କୁଲ ଖୋଲିବା ଦରକାର।
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ ଯେ ବର୍ତ୍ତମାନ ୟୁନିଭର୍ସିଟି ଆଉ ଡିଗ୍ରୀ କଲେଜରେ ଅଧ୍ୟାପକ ନାହାନ୍ତି, ଯୋଉ କଥା ଗୃହରେ ସ୍ୱୀକାର କରିଛନ୍ତି ମନ୍ତ୍ରୀ। କେମିତି ସ୍କୁଲ କଲେଜ ଗୁଡ଼ିକ ଚାଲିବ, ପାଠପଢ଼ା କେମିତି ହେବ ଲକଡାଉନ ପରେ?
ବିଜୁ ଜନତା ଦଳର ସରକାରରେ ଗାଁରେ ମାଷ୍ଟର ନାହାନ୍ତି, କଲେଜରେ ଲେକ୍ଚର ନାହାନ୍ତି, କେବଳ ବିଜୁ ଜନତା ଦଳ ପାଖରେ ଆକ୍ଟର ଅଛନ୍ତି, ଆକ୍ଟର୍ସ ଅଛନ୍ତି, ସିନେମା ହିରୋ ହିରୋଇନ ଅଛନ୍ତି ଏବଂ ଏମାନଙ୍କ ପାଖରେ ଲେକ୍ଚର ନାହିଁ କି ମାଷ୍ଟର ନାହିଁ, ଯାହାଦ୍ୱାରା କି ଏମାନେ ପ୍ରହସନ ଚଲେଇଛନ୍ତି।